ମାଇପ ପାଇଁ ଘଇତା କରୁଛି ଚା। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାଅ। ତ ଡେରି ନ କରିକି ବ୍ଲଗ୍ଟିକୁ ଷ୍ଟାର୍ଟ କର ଆଉ ବ୍ଲଗ୍ଟିକୁ ଦେଖ। ଏଇଟା ତ ବ୍ଲଗ୍ ନୁହେଁ, ଏଇଟା ମନ ଇଚ୍ଛା ଏଡ଼ିଟିଂ କରିଦେଇଛି, କାହିଁକିନା ନିଦ ପ୍ରବଳ ଜୋରେ। ତ କିଛି ଘରର କାମ ଥିଲା, ସାରି ସୁରି ସରିଲା ବେଳକୁ 4ଟା ରାତି ପାଖାପାଖି ହେଇଗଲା। ତ ମୁଁ ଆଉ କହିଲି କ'ଣ ଶୋଇବି, ଏକାଳେ ଏଡ଼ିଟିଂ କରିକି ଶୋଇବି। ତ ଏଡ଼ିଟିଂରେ ଲାଗି ପଡ଼ିଥିଲି। ତ ଯଦି କିଛି ଏପଟ ସେପଟ ହେଇଥାଏ, ଏଇଟା କହିବ ହେଲା। ତ ଝାଳ ନାଳରେ ପୁରା ବୁଡ଼ି ଯାଇଛି, ଦେଖିବ ତ ପୁରା ମୁହଁର ଅବସ୍ଥା କେଉଁଠି କିଛି ନାହିଁ, ଝାଳ ପରେ ଝାଳ ବାହାରୁଛି। ଗାଡ଼ି ଷ୍ଟାର୍ଟ ହେଲାନି, ଅଧ ଘଣ୍ଟା ଖଣ୍ଡେ ଲାଗିଲା ଗାଡ଼ି ଷ୍ଟାର୍ଟ କରିବାକୁ ଖାଲି। ମାନେ ମୁଁ ଧଇଁ ସଇଁ ହେଇଗଲିଣି, ମୋ ଝାଳ ଦେଖିପାରୁଥିବ ଆଖି ପାଖରେ କିନ୍ତୁ ବୋହୁଛି ଦେଖ ହେଲା। ମୋ ହାଲତ ପୁରା ଖରାପ ହେଇଗଲାଣି। ତ ଏଠି ଯାଉଛି, ଆସ ଏଠି ଯାଇକି ତମ ସହିତ କଥା ହେଉଛି। ତମେ ଆସିକି ପହଞ୍ଚିଗଲି।
ଚଢିବ ଚଢିବ।
ଚାଲ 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 ଚାଲ। ଆସେ। ଏ ସାର୍ଟ ଫାର୍ଟ ଛାଡ଼ିଦେବୁ। ଗାଡ଼ି ଓ ଗୁଗୁନୁ ଭାଉଜ, ଆଣ୍ଟି ପ୍ରଣାମ।
ଏତେ ଦିନ ପରେ ମୋ ପୁଅକୁ ଦେଖିଲି। ହଉ ହଉ,
କାମ ବ୍ୟସ୍ତରେ ରହିଯାଉଥିଲେ ଏପଟେ।
ମାନେ
ହେଲା ପରେ, ହେଲା ପରେ। ହଁ, ଆରେ ଚପଲ ୟୁଜ୍ କଲାଣି ଘରେ ତମେ? ହଁ, ହାଇ ଫାଇ ଲୋକ ହେଇଗଲେ। ଆଉ ଗୋଟେ କିଏ କୋଉ ଡାକୁଥିଲା, କୁଆଡ଼େ ପଳେଇଲା? ଆରେ ଆଉ ଗୋଟେ ସିଏ ତ, ଆଉ ଗୋଟେ କୁଆଡ଼େ ହେଲା? ତୁମେ ହେଇଠି ବଇଛି, ହେଇଠି ବଇଛି। ହେଇ ଭାଗ ଛଡ଼ା। କଣ ଖବର? ଲାଇଟ୍ ଲଗେଇଲ, ଲାଇଟ୍ ଲଗେଇଲ। ଆରେ ମୋ ଗୋରା ବୁଢ଼ୀ ହେଇଛ, ମୋ ଗୋରା ବୁଢ଼ୀ ହେଇଛ।
ଆଲୋ, କିଛି ଦିଶୁନି ଆଉ। ତୁ କାଇଁ ଦଉଛୁ?
ଆରେ ଗାଡ଼ି ଷ୍ଟାର୍ଟ ହେଲାନି ରେ, ହଇରାଣ ହେଇଗଲି ଟୋଟାଲି। ଆରେ ମୋରି ଗାଡ଼ି ବା ସ୍କୁଟି।
ପୁଅ କାମୁଡ଼ିବ ନା, ତୋର ଏତେ ସାହସ ତୁ?
ଆ ଆ।
ସେ ବା ଆଗେ ଏଣ୍ଟ୍ରି କରୁଛୁ, ତୁ ପରେ ଏଣ୍ଟ୍ରି କରୁଛୁ।
ହେଲା, ଆଉ କଣ ଖବର?
ଭଲ ଲୋ।
ହଁ।
ହ୍ୟାଲୋ।
ଦେଖୁତା କି ବିଜି ଲୋକ, ନେଟୱାର୍କ ପାଉନି, ଖାଇ ଦେଇକି ଆସି ଫୋନ୍ କରୁଛି। କଣ କହୁଛୁ? କଣ ଖବର ତୋର?
କେତେ ଦିନ ପରେ ମୋ ଭାଇକୁ ଦେଖିଲି ଲୋ।
କଣ ଖବର କହ?
ପୁରା ଭଲ।
ଆଁ?
ପୁରା ଭଲ।
ଥଣ୍ଡା ଫଣ୍ଡା?
ଥଣ୍ଡା ତମେ ଭିଜିଛ ନା କଣ?
ଆବେ ଗାଡ଼ି ଷ୍ଟାର୍ଟ ହେଲାନି, ଝାଳରେ ପୁରା ଓଦା ମୁଁ।
ଅଷ୍ଟମଳା ଯାଇଥିଲ।
ମୁଁ କାହିଁ ଯିବି? ମୁଁ ଗଲି, ମୁଁ ପଳେଇ ଆସିଲି, ପଳେଇ ଆସିଲି। ଆଙ୍କ ଯିବେ ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ମୁଁ ଯିବିନି ମନ୍ଦିର, ଠାକୁର ଛୁଇଁବିନି, କିଛି କରିବିନି, ଜାଣିଛୁ ନା ନାଇଁ? ଅଇକା ଯୁଆଡ଼େ ବି ମାନେ ସବୁ ବାହାଘର ତ ପଡ଼ିଯିବ, ସବୁଆଡ଼େ ମୋତେ ଯିବାକୁ ପଡ଼ିବ। ଭାଇ କୁଆଡ଼େ ଯିବନି। ଭାଇ ଯେହେତୁ ବାବାଙ୍କ ପ୍ରିୟ ଥିଲା, ସେ ଯିବନି କୁଆଡ଼େ, ମୋତେ ହିଁ ଯିବାକୁ ପଡ଼ିବ। ଏଇଟା କଣ ଏମିତି ହେଉଛି? ପୁଡ଼ିଆ ଫୁଡ଼ିଆ ଖାଇବା ଅଭ୍ୟାସ କରିଦେଲେ।
ଆରେ ନୂଆ ପ୍ୟାଣ୍ଟ ପିନ୍ଧି ବୋଲି ଦେଖୁଛି।
ଓ ନୂଆ ପ୍ୟାଣ୍ଟ ନୂଆ ଚପଲ ପିନ୍ଧି ଦେଖୁଛ ନା? ଆଁ? ଅଙ୍କଲ, କିଛି ପଡ଼ିନି, ପକେଟ ଫାଙ୍କା ମୋର। କେତେ ଚିନ୍ତା କରୁଛି ଓଇ ବିଲାନ ଭାଇ, କେତେ ଚିନ୍ତା କରୁଛ? ଆଁ, କେତେ ଚିନ୍ତା କରୁଛ ନା? ଅନେଇଲ।
ମେଡିସିନ ଆଣିକି ଥଣ୍ଡା ପାଣି ଦଉଛନ୍ତି।
କଣ କଣ? ଆ ସିଏ ଫରେନ୍ ଡକ୍ଟରଟା ତ ଜାଣିନୁ ବୋଧେ କିଛି। ଆରେ ଶୁଣୁ, ସିଏ ଫରେନ୍ ନୁହଁ।
ପୁଣି ଏଟା ରାତିରେ ଖାଇସାରିଲା ପରେ ଗୋଟେ ଗୋଟେ ଗୋଟେ।
ଗୋଟେ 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 ମେଡିସିନ ତୋର କରିଦଉନୁ।
ମେଡିସିନ ସକାଳେ ନା ଭାଇ, ଖାଇକି ଆସିଥିଲ?
ନାଇଁ।
ଯା ଯା, ଖାଇବ ଯା, ଏ ନା ନା, ଯା ମାମି। ଏଇ
ଭାଇ, ଚାଲ ଟିକେ ଭାତ ଟିକେ ଡାଲି ଟିକେ ନେଇକି ଆସିବା ଚାଲ। ଆମ
ମାନେ ତୁ କଣ କରୁଛୁ? କଣ ଯାଇଥିଲୁ କୁଆଡେ?
ମୋ ମନେ ପଡେନି, ସେ ଫଟୋ ଉଠିଲା, ମୁଁ ପଳେଇଲି ସେ ବାଉଳରେ ବା।
ତୋ ତ ଫଟୋ ତ ଘର ପାଖେ ଉଠିଲା ସେ।
ଅଦା କାଟ, ଅଦା ଦେ। ଅଦା ନହେଲେ ରୁଟି ଅଟା ଗୋଟଳା ମାଗିଦେବି, ଅଦା ମାଗିଲି।
ମିଠା ପକଉନୁ।
କଣ କରୁଛି? ଆରେ ଅଦାଟା ଦେ।
ଅଦା ଟିକେ ଜବର। ଏଇଠିକା ଏଇଠିକା ଏଇଠିକା।
ଚା ପତି କିଏ କହିଲେ?
ଏଇଟା କଣ ଏମିତି ହଉଛି ବେ? ସେ ନିଦରୁ ଉଠି ଆସି ମିଠା ଖାଉଛି।
ଅଦା ଖାଇବେ? ହାଁ, ଅଦା ଖାଇବେ?
ଅଦା ଖୋଜୁନୁ, ହେଇବ ସେଇଠି ଥବ, ଏଇଠି କାଟି ଦେ।
ନା ମ। କୋଉ ସାଇଡ୍?
ମାଇପ ପାଇଁ ଘଇତା କଲେ ଚା।
ଆଜି ଯାଏଁ ମୋ ପାଇଁ ମ୍ୟାଗି ଟିକେ କରିଦେନି ଲୋ।
ତୁ ସେତେ କଥା କଣ କହୁଛୁ?
ଓ, ବାସ୍ନା ଆଇଲା ବେ, ବାସ୍ନା ଆଇଲା ବେ।
ଶୁଣୁ ଏ ପୂଜା, ପୂଜା କଣ କହିଲା କହିଲୁ ଝିଅ?
ଫୁଟିବ ଯେତେ।
କହିଲା ତୁ କହିବୁନି ଏଇଟା, ତୁ ମତେ କହୁଛୁ ବୋଲି। ମୁଁ ତାକୁ କହିଲି ଏମିତି ଏମିତି କର, ସେମିତି କରିଲା ନା। ପୂଜା ପଚାରିଲେ କହିବୁ ଆସୁ
ହଁ, ତୋ କହିଲେ ତେଜରାତି ପଡେନି।
ଚାହା କରିଛି ଦେଖ।
ଅଦା ପଡେନି।
ମାନେ ଚାହାରେ କଣ? ଆରେ ଆମ୍ବ ପତ୍ର କୋଉଠୁ ପଡେ ଚାହାରେ?
ଆରେ ଆମ୍ବ ପତ୍ର ନା ତେଜରାତି ପତ୍ର।
ତେଜରାତି ନା?
ନାଲି ଚାରେ ପଡେ।
ହଁ,
ଦେଖିଲୁ ବାସ୍ନାଟା? ଚା ବାସ୍ନା ଆଇଲା।
ବିଲକୁଲ ନୁହଁ, ଖାଲି ଲୁଣ ଲୁଣ ବାସ୍ନା।
ଆରେ ଲୁଣ ଟିକେ ପଡିବ।
ଏତିକି ପକା, ଏତିକି ଖଣ୍ଡେ ପକେଇବୁ।
ଲୁଣ ଟିକେ ପଡିବ।
ଏତିକି ଖଣ୍ଡେ ପକା, ଚାମଚ ଖଣ୍ଡେ ପକା, ଚାମଚ ଖଣ୍ଡେ ପକା।
ଶୁଣୁନା, ଚା ତ ଚିପୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏତେ କଣ ଏବେ? ଏତିକି କଣ?
ଲୁଣିଆ ହେଇଯିବ ରେ।
ଆରେ ଏତେ ଇଏ କଣ? ଏତିକି ପକଉଛି, ଏତିକି ମିଞ୍ଜି ଆଉ ପକା।
ଦେଖି।
ଇଏ କଣ? ଆରେ ଅଦା ନା ଚିକେନ କାଟୁଛୁ ଆ?
ବେଶୀ ଅଦା କଣ ତମ ନାନୀ ଲୁଣିଆ କରିଦବ ତାକୁ। କାଢିଲ କାଢିଲ, ଚାହାଟା ପୁରା କଷା ହେଇଯିବ। ଦେଖୁନୁ ତାକୁ।
ତୁ ଗୋଟେ ହୋଟେଲ କରି ବସିନୁ, ଚାହା ଦୋକାନଟେ ପଳାଶୁଣି ଛକରେ ଦି ଜଣ ଗୋଟେ ଚାହା ଦୋକାନ କରୁନୁ। ତୁ ଅଦା କାଟିଦବୁ ଝିଅ, ତୋର ମୋର ଖାଲି ରେକର୍ଡିଂ କରିବା।
ତୁ ଯଦି ବନେଇ
ମାନେ ଘଇତା, ସରି, ମାଇପ ପାଇଁ ଘଇତା କରୁଛି ଚା, ଆଜିର ଥମ୍ବନେଲ୍। ନାଇଁ, ପିଜୁଳି ମୁଁ ନେଇକି ଯାଇଛି କାଲି, ଏତେ 15ଟା ଖଣ୍ଡେ ନେଇକି ଯାଇଛି।
ଆମ ବାଡ଼ି।
କୋଉ ପିଜୁଳି?
ବାଡ଼ି ପିଜୁଳି।
ତୁ ଗାଁକୁ ଯାଇଥିଲୁ, କ'ଣ ଆଣିଛୁ ମୋ ପାଇଁ?
ପିଜୁଳି।
ଖାଲି ପିଜୁଳି ନେଇକି ଯାଇଛୁ ବାଇ? କ'ଣ ନେଇକି ଯାଇଛୁ କଣ?
ସତରେ।
କହୁନୁ କ'ଣ ଆଣିଛୁ?
ପିଜୁଳି ଆଣିଛୁ। ଆଉ ଗାଁରେ ଆଉ କଣ ମିଳିବ?
ଗାଁରେ ଆମ୍ବ, ପିଜୁଳି, ପଣସ।
ଆମ୍ବ ଆଉ ଏବେ କୋଉଠି ଅଛି?
କ'ଣ କରୁଛନ୍ତି ଦିଟା ଭିତରେ?
ସ୍ୱାମୀ ସ୍ତ୍ରୀ ଛେଚା ଛେଚି ହଉଛନ୍ତି।
ଚେଷ୍ଟା ହଉଛନ୍ତି। ତ ମୋତେ କହିକି ନେଇକି ଆଇଲେ ରିଲ୍ସ ବନେଇବା ବା ଇଏ ସୁଟ୍ କରିବା।
ଚାଲ
ମୋର 4ଟାରେ ଯିବାର ଥିଲା। ଅକାରଣ ମୁଁ ସୋଦା ଶୁଣି ବହେ ଖଣ୍ଡେ, ତା ଛଡ଼ା କିଛି ନାହିଁ। ବିଶ୍ୱାସ କର, ପୁରା ମାନେ ସିରପ୍ ତ କଫ୍ ସିରପ୍, ଆଉ କାଶ ହେଉଛି ମୋର। ଆଉ ଏଇ କ'ଣ ଫୋପାଡ଼ି ଦେଲା ପୂଜା? ତୁ ହାତ, ପୂଜା, ଏ ତୁ ହାତ ମାରିଛୁ ନା?
ପ୍ରାଙ୍କ କରିବ କହୁଛି।
ଅଙ୍କଲ, ଚାହା ଭଲ ହେଇନି? ମୁଁ ତ ଭଲ